ନମସ୍କାର ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହା ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ସବୁଠାରୁ ପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ମନ୍ଦିରକୁ ଯାଉଥିବେ କେବେ ନା କେବେ ଅଥବା ରେଗୁଲାର ଆପଣ ଯାଉଥିବେ। ଫ୍ରେଣ୍ଡସ୍, ମନ୍ଦିରକୁ ଗଲାବେଳେ ଏସବୁ କିଛି ନିୟମ ପାଳନ କଲେ ଈଶ୍ୱରଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ନିହାତି ଭାବରେ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ମନ୍ଦିରକୁ ଗଲାବେଳେ କେବେ ଆପଣ ପଛେଇ ଯିବେନି ଅଥବା ଆପଣ କେବେ ବୁଲି ବୁଲି ଯିବେନି। ସବୁଠୁ ପ୍ରଥମେ ଆପଣ ଯେଉଁ ଥାଏ ମୁଖ୍ୟ ଦ୍ୱାର, ସେଇ ମୁଖ୍ୟ ଦ୍ୱାର ଆଗ ଆଡ଼େ ଯିବେ ଏବଂ ପ୍ରଥମେ ଯାଉ ଯାଉ ପ୍ରଥମେ ଘଣ୍ଟି ବଜାଇବେ। କାହିଁକି ଯଦି ଘଣ୍ଟି ବଜାଉଛନ୍ତି ତାହେଲେ ଆପଣଙ୍କ ମାନସିକ ଅଶାନ୍ତି ତଥା ସୁପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ମାନସିକ ଅଶାନ୍ତି ମଧ୍ୟ ଦୂରୀକରଣ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଆପଣ ଯାହା ଆପଣ ସବୁ ପାଳନ କରିବେ, ଦୀପ ସବୁ ଲଗାଇବା। ତାପରେ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ମନ୍ଦିରକୁ ଫେରିବା ସମୟରେ କେବେ ବି ଘଣ୍ଟି ବଜାନ୍ତୁ ନାହିଁ। କାହିଁକିନା ଯଦି ଆପଣ ମନ୍ଦିରକୁ ଫେରିବା ସମୟରେ ଘଣ୍ଟି ବଜାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ କ୍ଷତି ହେବ, କାହିଁକିନା ତାହାର ଓଲଟା ପ୍ରଭାବ ଆପଣଙ୍କୁ ପଡ଼ିଥାଏ। ତାପରେ ଫ୍ରେଣ୍ଡସ୍, ମନ୍ଦିରକୁ ଆସିଲା ବେଳେ ଯଦି ଆପଣ ଫେରୁଛନ୍ତି ଅଥବା ଏଣ୍ଟ୍ରି କରୁଛନ୍ତି, କେବେ ବି ଓଲଟେଇ ଯାଆନ୍ତୁ ନାହିଁ। ମନ୍ଦିରକୁ ଫେରିଲା ସମୟରେ ଆପଣ ପକେଇ ପକେଇ ଆସନ୍ତୁ, କିନ୍ତୁ ପଛପଟେ ବୁଲି ସିଧାସଳଖ ପ୍ରବେଶ ଦ୍ୱାରକୁ ଏଣ୍ଟ୍ରି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ଗୋଟେ ସବୁଠାରୁ ଅଶୁଭ ହୋଇଥାଏ। ଯଦି ଆପଣ ଏସବୁ କରୁଛନ୍ତି ତାହେଲେ ଏବେ ହିଁ ଠିକ୍ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ଈଶ୍ୱରଙ୍କ ଆଶୀର୍ବାଦ ପଡ଼ିବନି ଏବଂ କୁପ୍ରଭାବ ମଧ୍ୟ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା କିଛିଟା ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।